ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାର ପଟାନ୍ତର ନାହିଁ। ଏବେ ମହାପ୍ରଭୁଙ୍କର ଆଉ ଗୋଟିଏ ଲୀଳା ପ୍ରାର୍ଥନାର କାଳିଆ ସାଆନ୍ତେ ଆମ ଗାଁରେ। ଏବେ ପ୍ରତି ଗାଁକୁ ଯାଉଛନ୍ତି କାଳିଆ ସାଆନ୍ତେ। ସାଆନ୍ତେ ଆସିବାର ଖବର ପାଇ ପ୍ରତି ଗାଁ ହୋଇ ଉଠୁଛି ଉତ୍ସବ ମୁଖର। ପାଟ ପଟୁଆର ଆଉ ଭକ୍ତମେଳରେ ମହାପ୍ରଭୁଙ୍କର ଗୁଣକୀର୍ତ୍ତନରେ ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା ଅଖ୍ୟାତ ପଲ୍ଲୀଟିଏ।
ଜଗନ୍ନାଥ ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ମହାପ୍ରଭୁ କି।
ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅୟର ଗ୍ରାମ। ପ୍ରାର୍ଥନା ପରିବାର ସହିତ ମହାପ୍ରଭୁ ପହଞ୍ଚିଥିଲେ ଏହି ସବୁଜିମା ଘେରା ଗାଁରେ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ କାଳିଆ ସାଆନ୍ତଙ୍କର ଇଚ୍ଛାରେ ହିଁ କାର୍ଯ୍ୟକ୍ରମ ହେଉଛି। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହେଉଛି। ଗ୍ରାମ ଗ୍ରାମରେ ଜଗନ୍ନାଥଙ୍କର ମହିମା ପ୍ରଚାର ହେଉଛି। ଏହା କାଳିଆ ସାଆନ୍ତଙ୍କର ଇଚ୍ଛା ବୋଲି ମୁଁ ଅନ୍ତର ଭିତରେ ଧାରଣ କରିଛି। ପ୍ରଭୁଙ୍କର ଇଚ୍ଛା ନଥିଲେ ଏ ମହାନ ଅପୂର୍ବ ଭବ୍ୟ ଭାବ ବାତାବରଣରେ କାଳିଆ ସାଆନ୍ତ ଗ୍ରାମ ଗ୍ରାମରେ ବୁଲି ଆଜି ଆୟର ଗ୍ରାମରେ ମହାପ୍ରଭୁ ଆଜି ପଦାର୍ପଣ କରି ପ୍ରତ୍ୟେକ ଗ୍ରାମବାସୀ ଜଗତସିଂହପୁରସ୍ଥ ଆୟର ଗ୍ରାମରେ ମହାପ୍ରଭୁ ପଦାର୍ପଣ କରି ଆଜି ସମସ୍ତ ଗ୍ରାମବାସୀଙ୍କର ଘରେ ଘରେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ସେ ଅପୂର୍ବ ନେତ୍ରଧାରୀ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକ କୃତାର୍ଥ ହେଉଛନ୍ତି। ଏହା ହିଁ ଆମର ଜାଗରଣ, ଏହା ହିଁ କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରା, ଆମ କାଳିଆ ସାଆନ୍ତଙ୍କ ବିଷୟରେ ଜାଣିବା, ଆମ କାଳିଆ ସାଆନ୍ତ କିଏ, ତାଙ୍କର ଲୀଳା, ତାଙ୍କର ମାହାତ୍ମ୍ୟକୁ ଜଣେଇବା ପାଇଁ କାଳିଆ ସାଆନ୍ତ ନିଜେ ଆସି ଏ ଜଗତସିଂହପୁର ଅଞ୍ଚଳରେ ଅୟର ନାମକ ପବିତ୍ର ଗ୍ରାମର ମାଟିରେ ପଦାର୍ପଣ କରି ଅଗଣିତ ଭକ୍ତମାନଙ୍କର ଗ୍ରହଣରେ ଆନନ୍ଦ ହରିବୋଲର ସହିତ ଯାତ୍ରା କରୁଛନ୍ତି। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହଉ, ଏହା ହିଁ ଆମର ମୂଳ ମନ୍ତ୍ର, ମୂଳ ଉଦ୍ଦେଶ୍ୟ।
ବଢ଼ିଆ ଆନନ୍ଦର ଦିନ, ଆନନ୍ଦ ଲାଗୁଛି। କାଳିଆ ଏ କାଳିଆ ତୋ ଦାଣ୍ଡରେ ମୁଁ 2 ମାସ କାଳ ସେଠି ପଡ଼ି ରହିଥିଲି। ପୁରୀ ଧାମର ସବୁ ପୀଠ ମୁଁ ବୁଲି ଯାଇଛି, ଆଉ ତ ଯାଇପାରୁନି ଅଚଳ। ହେ କାଳିଆରେ, ତୋ ଦାଣ୍ଡରେ ଆଉ ଥରେ ଗଡ଼େଇ ଦେ। ହେ ଜୟ ଜଗନ୍ନାଥ ସ୍ୱାମୀ।
ସଂକୀର୍ତ୍ତନର ତାଳେ ତାଳେ ଓଡ଼ିଶୀ ନୃତ୍ୟ ପରିବେଷଣ ମହାପ୍ରଭୁଙ୍କ ଶୋଭାଯାତ୍ରାର ଏକ ସ୍ୱତନ୍ତ୍ର ଦୃଶ୍ୟ ପାଲଟିଥିଲା।
କ'ଣ କହିବି, ଆଜି ମୋ ଗାଁରେ କାଳିଆ ସାଆନ୍ତ, ସେ ଆନନ୍ଦ ମୁଁ ବର୍ଣ୍ଣନା କରିପାରୁନି ନା ଭାଷାରେ କହିପାରୁନାହିଁ, ହଁ, କେହି କରିପାରୁନାହିଁ। ମୁଁ ଧନ୍ୟ ମନେ କରୁଛି ଆମ ଜିଲ୍ଲା ଧନ୍ୟ। ଏଇ ଜିଲ୍ଲାରୁ ତିନି ତିନି ଦାରୁ ଯାଇକିରି ନୀଳାଚଳ ଧାମରେ ରତ୍ନ ସିଂହାସନରେ ବସିଛନ୍ତି। ଆଠୁ ବଳି ବଡ଼ କଥା ନୁହଁ। କୌଣସି କଥା ଠାକୁରଙ୍କ ବିନା ହୁଏ ନାହିଁ। ଆଜି ମୋ ଗାଁରେ କାଳିଆ ସାଆନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାଣ୍ଡରେ ଗୋପାଳ ବାଳକମାନଙ୍କ ଲଉଡ଼ି ଖେଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ପୁରୀ ଯାଇପାରୁନଥିବା ବେଳେ ଏଠି ଆସି ଆମେ ଠାକୁରଙ୍କୁ ଦେଖିଥିବାରୁ ବହୁତ ଭଲ ଲାଗୁଛି। ଆମେ ବହୁତ ତାଙ୍କ ପାଖରେ ଚିର ଉପକୃତ। ପ୍ରାର୍ଥନା ଚ୍ୟାନେଲକୁ ବହୁତ ଆମେ ଧନ୍ୟବାଦ ଜଣାଉଛୁ କି ଆମ ଗାଁକୁ ଆସିଥିବାରୁ, ଆମର ଏ ଛୋଟ ଗାଁକୁ ଆସିଥିବାରୁ ଆମକୁ ବହୁତ ଭଲ ଲାଗୁଛି, ଖୁସି ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଖୁସି। ଆମ ଗାଁ ପୁରା ପୁରି ଉଠୁଛି ଠାକୁର ଆସିଛନ୍ତି ବୋଲି ଆମ ଗାଁକୁ। ବହୁତ ଖୁସି ଲାଗୁଛି ଯାଇକି ପ୍ରାର୍ଥନା ଚ୍ୟାନେଲ ଆସିକି ଆମ ଗାଁରେ ପହଞ୍ଚିଛି, ବହୁତ ସେଥିପାଇଁ ବହୁତ ଖୁସି। ଆମ ମାନେ ସମସ୍ତଙ୍କୁ ଅନେଇଛନ୍ତି, ସୁଦୃଷ୍ଟିରେ ଚାହିଁଛନ୍ତି କାଳିଆ ସାଆନ୍ତ।
କାଳିଆ ସାଆନ୍ତ ଆସିଛନ୍ତି ବୋଲି ବହୁତ ଖୁସି ଲାଗୁଛି ଆମ ଗାଁକୁ। ପୁରୀ ଭଳି ଆମ ଗାଁ ଯେମିତି ପୁରୀ ଉଠୁଛି ପୁରା, ଆଉ ଲୋକଙ୍କ ଜନଗହଳିରେ ଆଉ ଠାକୁରଙ୍କ ଗହଳିରେ ଆମ ଗାଁ ପୁରା ପୁରୀ ଉଠୁଛି। ଜଗନ୍ନାଥ ଆସିଛନ୍ତି ଯେଉଁଠି ଆମ ଗାଁ ପୁରୀ ତ ପୁରା ଆଉ।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସ୍ୱର ମିଳାଇ ଭକ୍ତବୃନ୍ଦ ଶ୍ରୀଜଗନ୍ନାଥଙ୍କୁ ଧରି ଉତ୍ସବସ୍ଥଳୀକୁ ଆଗେଇ ଯାଉଥିବାର ଦୃଶ୍ୟ ଏକ ଭିନ୍ନ ଯାତ୍ରାର ଭ୍ରମ ସୃଷ୍ଟି କରୁଥିଲା ଏଠାରେ।
ଆମ ଭାଗ୍ୟ ବଡ଼ ଆଉ ଠାକୁର ଶେଷକାଶେ ଆମ ଗାଁକୁ ଆସିଛନ୍ତି ଆଉ ପାଖକୁ ଆସିଛନ୍ତି ଆଉ ଖୁସି ଆଉ ଜଗନ୍ନାଥ ଠାକୁରଙ୍କୁ କୋଟି କୋଟି ପ୍ରଣାମ ଆମର। ଆଉ ପ୍ରାର୍ଥନା ଟିଭି ଆମ ପାଇଁ ଗୌରବ ଗର୍ବ। ଆମେ ବି ପ୍ରାର୍ଥନା ଚ୍ୟାନେଲରେ ଦେଖୁ ସବୁବେଳେ, ଏସବୁ ବି ଦେଖୁ, ଯେଉଁ ଯେଉଁ ଗାଁକୁ ସବୁ ଯାଆନ୍ତି। ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ଯାହା ହଉ ଠାକୁର ଆମ ଗାଁକୁ ଆସିବେ, ଆମେ ଦେଖିବୁ, ତାଙ୍କ ଦର୍ଶନ କରିବୁ। ଆଜି ଆସିଛନ୍ତି, ଆଜି ବଡ଼ ଖୁସିର ଦିନ ଆମ ପାଇଁକି, ଆମ ଗାଁର, ଆମ ପିଲାମାନଙ୍କ ପାଇଁକି, ସମସ୍ତଙ୍କ ପାଇଁ ଖୁସି ଆନନ୍ଦର ଦିନ। ଆଉ
ଅଣଓସାରିଆ ଅଙ୍କାବଙ୍କା ରାସ୍ତାରେ ସାହିକି ସାହି ବିଜେ କରୁଥିଲେ ଆମ କାଳିଆ ସାଆନ୍ତେ।
ଆମ ଅୟର ଗାଁକୁ ଠାକୁର ଆସିଥିବା ଆମକୁ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ବି ଆଗ୍ରହ ହେଇକି ଥିଲୁ ଯେ କେଉଁଦିନ ଆମ ଗାଁକୁ ଠାକୁର ଆସିବେ। ଯେତେବେଳେ ଶୁଣିଲୁ ଠାକୁର ଆମ ଗାଁକୁ ଆସିବେ, ପ୍ରାର୍ଥନା ଚ୍ୟାନେଲ ନେଇକି ହିଁ ଆସିବ, କାରଣ ପ୍ରାର୍ଥନା ଚ୍ୟାନେଲ ଏମିତି ଗୋଟେ ଟିଭି ଯେ ସେ ଆମକୁ ସବୁଠୁ ସବୁ ଶୁଣ ସୁଜନେ ପାଲା ବାଦି ପାଲା ସବୁରେ ସେ ପ୍ରାର୍ଥନା ଚ୍ୟାନେଲ ହିଁ ଆମକୁ ସବୁ ସୁଯୋଗ ଦେଇଛି ଦେଖିବା ପାଇଁ, ଆଉ ବିଭିନ୍ନ ଗାଁର ବି ଦେଖିବା ପାଇଁ ଦେଇଛି ଆମକୁ। ଯେଉଁଠିକି ଆମେ ନ ଯାଇପାରୁଛୁ ସେଠି ଆମେ ଟିଭିରେ ବସିକି ବି ଦେଖିପାରୁଛୁ। ପ୍ରାର୍ଥନା ଚ୍ୟାନେଲ ମୋର ଏତିକି ଧନ୍ୟବାଦ, ଆମ ଗାଁକୁ ଠାକୁର ସେ ଆସିଥିବାରୁ।
ଶିବ, ହନୁମାନ, ରାଧାକୃଷ୍ଣ ବେଶଧାରୀମାନେ ଶୋଭାଯାତ୍ରାକୁ ବେଶ ଶୋଭାମଣ୍ଡିତ କରିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିବା ଭକ୍ତଙ୍କ ଆନନ୍ଦ କହିଲେ ନ ସରେ। ଭକ୍ତମାନେ ଭାବବିହ୍ୱଳ ହୋଇ କେତେ କଥା କହି ବସିଥିଲେ।
ଆଜି ଠାକୁରଙ୍କ ଆମ ଗାଁକୁ ଆସିଛନ୍ତି ଅୟରକୁ, ଅୟର ପଞ୍ଚାୟତରେ ବହୁତ ଗ୍ରାମବାସୀର ଭକ୍ତମଣ୍ଡଳୀ ଏଇଠି ଆଇଛନ୍ତି। କାଳିଆ ଆସିବା ଫଳରେ ବହୁତ ସମସ୍ତଙ୍କ ଖୁସି ଓ ଆନନ୍ଦରେ ଉଲ୍ଲାସରେ ମାତି ଯାଉଛନ୍ତି। ଆଜ୍ଞା, ପ୍ରାର୍ଥନା ଟିଭି ଆମର ଦେଖୁ। ଏବେ ବି ଆମ ଗାଁକୁ ଆସିଥିଲେ, ଏବେ ଆମର ଚକୁଳିଆ ପଣ୍ଡା ଯେଉଁ ହେଇଥିଲେ ଶୁଣ ସୁଜନରେ ଆମେ ଦେଖିଥିଲୁ, ଆମର ବି ଏପଟୁ ରେକର୍ଡ଼ିଂ ହେଇ ଯାଇଥିଲା। ଯାହା ହଉ ପ୍ରାର୍ଥନା ଚ୍ୟାନେଲ ଆମ ଗାଁକୁ ଦୁଇଥର ଆସିଲାଣି, ଆମେ ବହୁତ ଖୁସି।
ଛତ୍ରଛତ୍ରୀ, ଆଲଟ ଚାମର ଆଉ ସଂକୀର୍ତ୍ତନର ଧ୍ୱନିରେ ମୁଖରିତ ହେଉଥିଲା ଅୟର ଗ୍ରାମର ଗାଁ ଦାଣ୍ଡ। ଅୟର ଆଖପାଖ ଗ୍ରାମ ଆମ୍ବହରଡ଼, ଅଢ଼େଇକୁଲା, ଅୟର ମଜୁରେଇ ଏବଂ ଜଗନ୍ନାଥପୁର ଆଦି ଗ୍ରାମରୁ ବହୁ ଭକ୍ତ ମଧ୍ୟ ଛୁଟି ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ସର୍ବପ୍ରଥମେ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେବି। ଓଡ଼ିଆ ଜାତିର ମଉଡ଼ମଣି କାଳିଆ ସାଆନ୍ତଙ୍କର ପ୍ରଚାର ସମଗ୍ର ଆମ ଜିଲ୍ଲାକୁ ଆଜି ଗର୍ବାନ୍ୱିତ କରିନାହିଁ, ଓଡ଼ିଶା ସମଗ୍ର ପୃଥିବୀରେ ଏ ସଂସ୍କୃତିକୁ ମାନେ ପ୍ରଚାର କରିବା ପାଇଁ ଆଜି ଅବ୍ୟର୍ଥ ଚ୍ୟାନେଲ। ଆମେ ସମସ୍ତେ କାଳିଆ ସାଆନ୍ତଙ୍କୁ ପୁରୀ ଦେଖିବାକୁ ଯାଉଛୁ, ହେଲେ ଆଜି ଏକ ଖୁସିର ଖବର, କାଳିଆ ସାଆନ୍ତ ଆମକୁ ଦେଖା କରିବାକୁ ଆମ ଗାଁରେ ଆସିଛନ୍ତି।
ଇଏ ହେଉଛି ଆମ ପାଇଁ ଏକ ସୌଭାଗ୍ୟର କଥା, ଯାହାକୁ ଦେଖିବା ପାଇଁ, ଏ ସଂସ୍କୃତିକୁ ପ୍ରଚାର କରିବା ପାଇଁ ପ୍ରାର୍ଥନା ଚ୍ୟାନେଲ ଯେଉଁ ଉଦ୍ୟମ ଜାରି ରଖିଛି, ସର୍ବପ୍ରଥମେ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ପ୍ରତି ଗ୍ରାମକୁ, ପ୍ରତି ଘରେ, ପ୍ରତି ଦାଣ୍ଡରେ କାଳିଆ ସାଆନ୍ତ ପହଞ୍ଚିବାର ଏ ଯେଉଁ ଉଦ୍ୟମ ସେମାନେ କରିଛନ୍ତି, ଏହା ଚାଲୁ ରହୁ ଏବଂ ଆଗାମୀ ଦିନରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ ଯେଉଁ ଉଦ୍ୟମ କରାଯାଇଛି, ପୁଣି ଥରେ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି।
ପ୍ରାର୍ଥନା ଚ୍ୟାନେଲ ଯେଉଁ ଏଇ ପ୍ରୋଗ୍ରାମଟି କରିଛି, ଯେଉଁ କାଳିଆ ସାଆନ୍ତ ଆମ ଗାଁରେ, ସେଇଟା ବହୁତ ସୁନ୍ଦର ପ୍ରୋଗ୍ରାମ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପ୍ରଚାର ପ୍ରସାର ପାଇଁ ବଢ଼ିଆ ଲାଗୁଛି। ଆମ ଗାଁକୁ ଆସିଥିବାରୁ କାଳିଆ ସାଆନ୍ତ ବହୁତ ଭଲ ଲାଗୁଛି।
ବାଜା ବାଣ କୀର୍ତ୍ତନ ସବୁ କିଛି ଆନନ୍ଦରେ ଚାଲିଛି। ତେଣୁ ଆମେ ଏତେ ଖୁସି, ଗାଁ ବାଲା ଏତେ ଖୁସି, ପ୍ରତି ଦୁଆର ମୁହଁରେ ଦେଖିବ ଆଜି ସମସ୍ତେ ଚିତା ପକାଇଛନ୍ତି, କଳସ ବସାଇଛନ୍ତି, ସ୍ତ୍ରୀ ଲୋକମାନେ ଖୁବ୍ ଆନନ୍ଦ।
ଆମ ଦୋଳ ଠାକୁରରେ ଆମେ ଶିବ ହନୁମାନ ହଉ। ସାର୍ ଦେଖିଥିଲେ ଆମକୁ ଶିବ ହନୁମାନ ରୂପରେ, ତାଙ୍କୁ ଭଲ ଲାଗିଲା। ସେ କହିଲେ କି ପ୍ରାର୍ଥନା ଟିମ୍ ଆସୁଛନ୍ତି ଆଉ ଆମର ପରିଦର୍ଶନ ହେବ ଜଗନ୍ନାଥ ଠାକୁରଙ୍କର, ଆମ ଗାଁକୁ ଟିକେ ଆସିବ ଶିବ ହନୁମାନ ହେଇ। ମୋତେ ବହୁତ ଖୁସି ଲାଗୁଛି। ମାନେ ପ୍ରଥମ ଥର ମୁଁ ଏମିତି ଏତେ ଖୁସି ଯେ ମୁଁ ଆଉ କଳ୍ପନା ବାହାରେ, ମୁଁ କିଛି କହିପାରିବିନି।
ଭାଇଚାରାର ଗାଁ ଅୟରଠାରେ ବର୍ଷର ଭିନ୍ନ ଭିନ୍ନ ସମୟରେ ଚଇତି ପର୍ବ, ଦୋଳ ପର୍ବ, ଓଢ଼ଣ ଷଷ୍ଠୀ, ଶନିଶ୍ଚର ଯଜ୍ଞ, ମାଘ ପୂର୍ଣ୍ଣମୀର ବିଶ୍ୱଶାନ୍ତି ଯଜ୍ଞ ଆଦି ଅନୁଷ୍ଠିତ ହେଉଥିବା ବେଳେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଗାଁକୁ ଆଗମନ ପୁଣି ଏକ ପର୍ବ ସତେ ଯେମିତି ଯୋଡ଼ି ଦେଇଥିଲା ଅୟର ଗ୍ରାମବାସୀଙ୍କ ଜୀବନରେ।
ଆଉ ଆମେ ବହୁତ ଆନନ୍ଦ, ବହୁତ ବହୁତ ଖୁସି, ଆଉ ବହୁତ ଆନନ୍ଦ ଭିତରେ ଆନନ୍ଦ ଅନୁଭବ କରୁଛୁ। ଏଭଳି ଆନନ୍ଦ କେବେ ଜୀବନରେ ପାଇନଥିଲୁ। ନା ପ୍ରାର୍ଥନା ଟିଭିର ଏ ଯେଉଁ ଜାଗରଣ, ଏ ଜାଗରଣ ଏମିତି ଲାଗି ରହୁ। ପ୍ରତି ଗାଁରେ, ପ୍ରତି ଗାଁକୁ ଠାକୁର ଯାଆନ୍ତୁ, ପ୍ରତି ଗାଁରେ ଜୟ ଜଗନ୍ନାଥ ଚେତନା ଲୋକ ଉପଲବ୍ଧି କରନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କର ଅଶେଷ କରୁଣା ଅଛି ଆମ ଉପରେ। ସେ ପ୍ରଭୁ ଆଜି ଆସିଛନ୍ତି, ଆମେ ଭାରି ଖୁସି।
ଏ ପ୍ରବଳ ଖୁସି। ଆଉ ମୋର ଦେହ ଖରାପ, ଉଠି ପାରୁନାହିଁ, ଆଉ ମୁଁ ଏଇଠି ବସିଛି। ଆଉ କେତେ ଆନନ୍ଦ, ଯଥେଷ୍ଟ ଆନନ୍ଦ। ଏମିତି ଆନନ୍ଦ ମିଳିବା କଥା ସମ୍ଭବ ନୁହଁ। ପ୍ରାର୍ଥନା ଟିଭିକି ଢେର ନମସ୍କାର। ଏମିତି ପ୍ରୋଗ୍ରାମ ପ୍ରତି ଅଞ୍ଚଳରେ ହେଇ ହେଇକା ଯାଉ, ଜଗନ୍ନାଥଙ୍କର ଆବିର୍ଭାବ ବଢ଼ୁ ବଢ଼ୁ ଆସ୍ତେ ଆସ୍ତେ।
ପ୍ରାର୍ଥନା ଚ୍ୟାନେଲକୁ କ'ଣ ଆଉ କହିବି? ପ୍ରାର୍ଥନା ଚ୍ୟାନେଲକୁ କହିବି ଯେ ଆମର ଇଏ ଅୟର ପଞ୍ଚାୟତରେ ଯେଉଁଭଳି ସମାଗମ ଚାଲିଛି, ଜଗନ୍ନାଥଙ୍କର ପାଇଁକି ଯେଉଁଭଳି ଯାତ୍ରା ଏଠି ଚାଲିଛି, ସେ ଜିନିଷଟାକୁ ସେ ସମସ୍ତଙ୍କ ପାଖରେ ଟିକେ ପହଞ୍ଚେଇ ଦିଅନ୍ତୁ। କାରଣ ଇଏ ଅତି ଛୋଟିଆ ଗାଁଟିଏ, ଆଉ ଆମେ ଚାହୁଁଛୁ ଆମର ଇଏ ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ମହାପ୍ରଭୁ ୟାଙ୍କ ନାଁଟା ଟିକେ ବିଖ୍ୟାତ ହେଉ, ଆଉ ଭକ୍ତମାନେ ଏଠି ଆସିକି ଟିକେ ସମାଗମ ହୁଅନ୍ତୁ, ଆଉ ଇଏ ମଠର ଟିକେ ଉନ୍ନତି ହେଉ।
କୁନି କୁନି ପିଲାମାନେ ନାନା ବେଶମଣ୍ଡିତ ହୋଇ କାଳିଆ ସାଆନ୍ତଙ୍କ ଶୋଭାଯାତ୍ରାକୁ ଖୁବ୍ ଆକର୍ଷଣୀୟ କରିଦେଇଥିଲେ।
ଶୁକ୍ରं ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂରୟା ୟତଃ ବଲାନନ୍ଦେ କବାର।
ତେଣୁ ଏ ପରିବେଶଟା ଗୋଟେ ପୁରା ଆଧ୍ୟାତ୍ମିକବାଦୀ ପରିବେଶ ହେଇଯାଇଛି। ଆମ ଭିତରେ ଯେଉଁ ଲୋଭ, ମୋହ, କାମ, ହିଂସା, କ୍ରୋଧ ଯେମିତି ସକାଳ ଠାରୁ ଆମେ ଯେତେବେଳେ ଶୁଣିଲୁ ଆଜି ଠାକୁର ଆସିବେ, ଆମ ମନ ଭିତରେ ସବୁ ଦୂରେଇ ଯାଇଛି। ଆମେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଯେମିତି ଆଜି ଅନୁପ୍ରାଣିତ ହେଇଛୁ। କେବଳ ଗୋଟିଏ ଲକ୍ଷ୍ୟ, ଗୋଟିଏ ଚିନ୍ତା, ସେଇ ଜଗନ୍ନାଥଙ୍କ ଲକ୍ଷ୍ୟ। ଜଗନ୍ନାଥ ପ୍ରେମୀମାନେ ସମସ୍ତେ ପୁରା ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ସେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯେମିତି ଚାତକ ଭଳି ଆମେ ଚାହିଁ ବସିଛୁ।
ଭକ୍ତମାନଙ୍କ ଗହଣରେ ଠାକୁର ଯାଉଥିବା ବେଳେ ଦାଣ୍ଡରେ ଗୋପାଳ ବାଳକମାନଙ୍କ ଲଉଡ଼ି ଖେଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଲାଗୁଥିଲା ଏବେ କ'ଣ ଠାକୁର ସତରେ ଦୋଳ ପର୍ବରେ ଭକ୍ତଙ୍କ ଗହଣରେ ଭୋଗ ଖାଇ ଆସୁଛନ୍ତି କି?
ଆଜି ଠାକୁରାଣୀ ବହୁ ଆନନ୍ଦ ଲାଗୁଛି। ତେଣୁ ମୁଁ ସେ ସକାଶେ ଆନନ୍ଦରେ ଚନ୍ଦନ ବାଣ୍ଟି ଚାଲିଛି ପିଲାମାନଙ୍କୁ, ତେଣୁ ଭାରି ବଢ଼ିଆ ଲାଗୁଛି।
ବହୁତ ଖୁସି ଲାଗୁଛି, ଏମିତି ଆନନ୍ଦ, ଏମିତି ଖୁସିରେ ବହୁତ, ଏମିତି ଏତେ ଦିନ ପରେ ଖୁସି ଲାଗୁଛି ଯେ ଏମିତି ଆଗରୁ କେବେ ଆମେ ଦେଖିନଥିଲୁ। ଏଇଟା ବହୁତ ଖୁସି ଲାଗୁଛି ଆମକୁ, ବହୁତ ବି ଆନନ୍ଦ ଲାଗୁଛି।
କାଳିଆ ସାଆନ୍ତ ଆମ ଗାଁକୁ ଆସିଛନ୍ତି, ବହୁତ ଖୁସି। ଯେଉଁ କାଳିଆ ସାଆନ୍ତ ଯାହାକୁ ଦର୍ଶନ କରିବାକୁ ଆମେ କେତେ କିଲୋମିଟର ବାଟ ଯାଉ ଦର୍ଶନ କରିବାକୁ, ସିଏ ଆଜି ଆମ ଗାଁରେ ଉଭା ହେଇଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକ ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହରି ବୋଲ ଜଗନ୍ନାଥ ଭଗବାନ କି ବୋଲ ଜଗନ୍ନାଥ ମହାପ୍ରଭୁ କି ବୋଲ ଜଗନ୍ନାଥ ଭଗବାନ କି
ଜୟ। ଜୟ।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।